କ୍ଲିୟର କରିବ ତୁମେ? ନା, ମୁଁ ବୁଝିପାରୁନି କଣ କ୍ଲିୟର କରିବା କହିଦେଇକି ବସିଗଲ କହିଲ। ନା, ମୁଁ କଣ ସାହି ସାହି ଦୁଆର ଦୁଆର ଗାଁ ଗାଁ ବୁଲି କଣ କହୁଥିବି ମୋ ଘରୁ କିଏ ଆସୁଛି କିଏ ଯାଉଛି ବୋଲି? ତମେ ମତେ କାହିଁ କହିବ ବା, କାହିଁକି ମତେ କହିବ?
ନାଇଁ ନାଇଁ, କାହିଁକି କହିବୁ, କାହିଁକି କହିବୁ ତମକୁ? ୟା ଜଣେ ସିନା ଆସିଲେ ଚଳିବ, ତା ବୋଲି ଖାଲି ହଳ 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 ହେଇକି ଆସିବେ, କେମିତି କିଏ ସହିବ କହିଲେ ସାର୍?
ମଉସା, ଏ କଥାଟା ଭଲ ଲାଗୁନି ଶୁଣିବା ପାଇଁ।
ଏ ସାର୍, କଥାଟି କ'ଣ ହେଇଛି କହିଲେ?
କୁହନ୍ତୁ, ଖୋଲି କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ରୁବି ସହିତ ଯେହେତୁ ମୋର ଟିକେ ନିର୍ବନ୍ଧ ହେଇଯାଇଛି,
ଆପଣ ତ ପୁରା ସ୍ଲୋ। ଟିକେ କ'ଣ ଭଲ କରି ତ ନିର୍ବନ୍ଧ ହେଇଥିବ ଆଉ କ'ଣ।
ମାନେ ନିର୍ବନ୍ଧ କାର୍ଯ୍ୟଟି ସମାପନ ସରିଯାଇଛି, ତେଣୁ ମୋ ସହିତ କେତେବେଳେ ମୋ ଭାଇ, ମାନେ ମୋ ସାନ ଭାଇ, କେତେବେଳେ ମୋ ବଡ଼ ଭାଇ, କେତେବେଳେ ମୋ ମାମୁଁ ପୁଅ ଭାଇ, କେତେବେଳେ ଆମ ପଡ଼ିଶା ଘର କିଏ ସାଙ୍ଗସାଥି ମୋ ସହିତ ଟିକେ ରୁବି ଘରକୁ ପଳେଇ ଆସନ୍ତି।
କାହିଁକି?
ସେ ନୂଆ ଭାଉଜକୁ ଟିକେ ଦେଖିବା ପାଇଁ ଆସନ୍ତି, ମନ ହୁଏ। ତା ଛଡ଼ା ତାଙ୍କ ଘର ପାଖରେ ମେଡ଼ିକାଲଟି ସାର୍ ଅଛି, ତେଣୁ ଆମ ସାହି ପଡ଼ୋଶୀ ଯିଏ ଆସିଲେ ଆଉ ଟିକେ ସେଇଠି ଆଉ ନୂଆ ବନ୍ଧୁ ଘରଟା ଟିକେ ପଳାନ୍ତି, ଆଉ ସେଇଥିପାଇଁ।
ଆଚ୍ଛା।
ଏ ବାପା, ମତେ ଟିକେ କହିଲ, ମୋ ଜଇଁ ଘରୁ ଟିକେ ଲୋକ ଆଇଥିବେ, ମୋ ଜଇଁ ଘର ଗାଁରୁ ଟିକେ ଲୋକ ଆଇଥିବେ, ମୁଁ କଣ ତାକୁ ଚର୍ଚ୍ଚା କରିବିନି?
ହଁ,
ଏଟା କିଭଳିଆ କଥା କହିଲ? ସେଇଥିରେ ତମେ ମତେ ଇଆଡୁ ସିଆଡୁ ଦେଖେଇ ଶିଖେଇକି କହିବ, ମତେ କହିବ ଇଏ ଜମାକୁ
ଓ
ନାଇଁ, ତମେ ଯାଇକି କର, ଯେତେ ପାରୁଛ ଚର୍ଚ୍ଚା କର।
ମଲା। ଆଉ କଣ କରନ୍ତିନି ବା? ମୋ ଜଇଁକୁ ମୁଁ ଚର୍ଚ୍ଚା କରିବି, ତମର କଣ ହେଇଯାଉଛି ବା?
ମାଉସୀ, ମାଉସୀ ମଉସା ଟିକେ ଧୈର୍ଯ୍ୟ ଧରି ବସନ୍ତୁ, ଟିକେ ସଂଯମତା ରକ୍ଷା କରନ୍ତୁ।
ସଂଯମତା କଣ? ମୁଁ କଣ ରକ୍ଷା କରୁନି?
କେତେ ସନ୍ଦମତା ରକ୍ଷା କରିବି, ବହୁତ ରଖିଲିଣି।
ନା ନା, ମତେ ଗୋଟେ କଥା କୁହନ୍ତୁ।
ଓ ଆଜ୍ଞା, ହଁ ପୁଅ,
ଆପଣ ମଉସାଙ୍କ ସହିତ ଉଚ୍ଚବାଚ କରନ୍ତୁ ନାହିଁ।
ଇଆଡ଼େ ଇଆଡ଼େ ଭାସ୍କର ବାବୁ, ଇଆଡ଼େ ଶୁଣନ୍ତୁ।
ଆଜ୍ଞା କୁହନ୍ତୁ।
ମୋ କହିବା କଥା, ଯଦି ଏତେ କଥା ଉଠୁଛି ତାହେଲେ ବାହାଘରଟା ମାଉସୀ କରେଇ ଦଉନାହାନ୍ତି କାହିଁକି?
ଆଜ୍ଞା।
ବାସ୍,
ନାଇଁ ନାଇଁ, ଲଗ୍ନଟା ଟିକେ ସୁଝିଲାନି ତ, 4 ମାସ ଗଡ଼ିଗଲା। ମୋର ତ ବୟସ ଯାହା ଗଡ଼ିଲାଣି ଗଡ଼ିଲାଣି, ପୁଣି ବାହାଘର 4 ମାସ ଗଡ଼ିଗଲା, ସେଇଥିପାଇଁ ଆଉ କ'ଣ କରାଯିବ। ସେ ଯେହେତୁ ଶ୍ୱଶୁର ମୋର ନାହାନ୍ତି, ମୁଁ ଟିକେ ଶ୍ୱଶୁର ଘରକୁ ଯାଇକି ଭଲ ମନ୍ଦ ବୁଝାବୁଝି କରେ।
ଘନିଆ ବାବୁ ଚାଲି ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ବହୁତ ଥର କହିଛି ଯେ ମା, ଘନିଆଟା ଆମର ସିନା ଚାଲିଗଲା, ମୁଁ ଅଛି, ଯେତେବେଳେ ବିପଦ ଆପଦ ହବ, ରାତି ଅଧରେ ଦରକାର ପଡ଼ିବ ମତେ ଡାକିବ। ଆଜି ପର୍ଯ୍ୟନ୍ତ ହେଲା ହେଲାନି।
ନା ନା ଆଜ୍ଞା, ଓହୋ, ତାଙ୍କର ଦରକାର ପଡ଼ିନି, ସେ ଡାକିଲେନି, ସେଇଟା ଗୋଟେ କମ୍ପ୍ଲେନ୍।
କି କଥା?
ଆମେ ଗୋଟେ ସାଇ ପଡ଼ିଶା ହେଇକି ରହିବ, ଆମକୁ ଟିକେ ଖୋଜିବନି ତେବେ?
କି ଆଶ୍ଚର୍ଯ୍ୟ କଥା, ତାଙ୍କର ସିନା ଦରକାର ପଡ଼ିଲେ ସେ ଆପଣଙ୍କୁ ଖୋଜିବେ, ନହେଲେ କାହିଁ ଖୋଜିବେ? କୁହନ୍ତୁ ଆଜ୍ଞା।
ନା ମୁଁ କହୁଛି ବାବା, ଆସ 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 ଆସ। ଆଉ କଥା କଣ କି ପୁଅ, ମୁଁ ଜଇଁ ଭଳିଆ ଜଇଁ ଖଣ୍ଡେ ପାଇଛି।
ଭାସ୍କର ବାବୁ,
ହଁ, ଜଇଁ ତ ନୁହଁ, ମୋ ପୁଅ ତ ଆଉ ପୁରା ମା ଭଳିଆ ଭଲ ପାଆନ୍ତି ମତେ। ହଁ, ଭାରି ଭଲ ପାଆନ୍ତି। ଦେଖ ପୁଅ।
ବୋଉ।
ଓ ଥାଉ ବାପା, ଥାଉ ବାପା,
ଇଏ ତ ଅଙ୍ଗନବାଡ଼ି ଆଉ
ଥାଉ ଥାଉ, ବୁଢା ଠିଆ ହେଇଥାଉ, କୋଟି ପରମାୟୁ ହଉ, ଦୀର୍ଘାୟୁ କରନ୍ତୁ ଭଗବାନ।
ଏଇଠି ତ ଏଇ ଧନ୍ଦା ଚାଲିବ, କାର୍ଯ୍ୟକ୍ରମ ଆଗକୁ ବଢିବ କେମିତି?
ନା ମ, ବସ ପୁଅ ବସ।
ଆପଣ ଟିକେ ବସିଲେ ନହେଲେ କି? କୁହନ୍ତୁ,
ନା ନା, ଦେଖ, ଆମକୁ ସେଇଟା ଦୁଃଖ ସୁଖ ବୁଝିବାକୁ ପଳେଇ ଯାଉଛନ୍ତି। ଆରେ ତମର କଣ ହଉଛି? ତମେ କାହିଁକି ମତେ କହିବ? ଜେମାକୁ କହିବ ତମେ, ଜେମାକୁ।
ନା, ଆମେ ଜମାକୁ। ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ମୋ କହିବା କଥା, ଏ ତମେ ଯଦି କଲ ନା ତମର ନିର୍ବନ୍ଧ କଲ, ତାହେଲେ ତମେ ଆମକୁ କହିବ ନା ନାଇଁ?
କ'ଣ କଲ?
ସାଇ ପଡ଼ିଶା ହେଇକିରି ଆମେ ଅଛୁ, ଆମକୁ ଜଣେଇବ, ଭୋଜି ଭାତ ଟିକେ ଦବ, ଆମେ ଜାଣିବୁ। ତମେ କିଛି କିଛି ଜାଣିନ।
ନିର୍ବନ୍ଧ ବିଷୟରେ ଆପଣ ଜାଣିନାହାନ୍ତି?
ତମେ ଆମର କିଏ ବା? ତମକୁ କାହିଁକି କହିବାକୁ ଯିବ?
ନା ନା, ମୋ କି ଆଶ୍ଚର୍ଯ୍ୟ ଲୋକ ମାଉସୀ, ସିଏ ଆପଣଙ୍କର ସାହି ପଡ଼ିଶାରେ ଘର କରି ରହିଛନ୍ତି, ଆପଣ ଝିଅର ନିର୍ବନ୍ଧ କରିଦେଲେ, ତାଙ୍କୁ ଜଣେଇବାଟା ଉଚିତ ମନେ କଲେନି।
ମଲା
ଆଚ୍ଛା, ଇଏ ଗଲା ଗୋଟେ କଥା। ଭାସ୍କର ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କ ଏଠି ରହିବ, ଆଉ କେତେଟା ଦିନ ପରେ ବାହାଘର, ଆପଣ ସେତିକି ଦିନ ପର୍ଯ୍ୟନ୍ତ ନ ଆସିକି କ'ଣ ରହିପାରୁନାହାନ୍ତି?
ବାସ୍, ଅତି ଭକ୍ତି, ଅତି ଭକ୍ତି।
ସାର୍,
ତମର କଣ ହଉଛି ବା?
ଟିକେ ଟିକେ ଆପଣ ସାଇଲେଣ୍ଟ ରୁହନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି।
ସାର୍, ଜଳ ବିନା ମୀନ, ରୁବି ବିନା ଭାସ୍କରର ଜୀବନର ମୂଲ୍ୟ କିଛି ନାହିଁ ସାର୍। ରୁବିଙ୍କର ଯେତେବେଳେ ମୋର ଦେଖା କରିବା ପାଇଁ ଇଚ୍ଛା ହୁଏ, ମୋତେ ଟିକେ ଟେଲିଫୋନ୍ କରନ୍ତି, ଏଇଠି ଭାସ୍କର, ତୁମେ ଟିକେ ଆମ ଘର ଆଡ଼େ ଆସୁନ।
ହଁ, ଗଙ୍ଗାଧର ମେହର
ମୁଁ ଯାଏ, ମଝିରେ ମଝିରେ ଯାଏ, ସିଏ ତାଙ୍କ ହାତରେ ମୋତେ ଟିକେ ଖାଇବା ପରସି ଦିଅନ୍ତି, ଜଳଖିଆ, ମୁଁ ଖାଇ ଦେଇକି ପଳେଇ ଆସେ।
ଜଳଖିଆ
ନା ନା, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଦିନ ଆମର ବିବାହ ଘର ସମ୍ପନ୍ନ ହେଇନି ବୋଲି ତାଙ୍କ ଘରେ ଅନ୍ନ ସ୍ପର୍ଶ କରିନାହିଁ।
ନା ନା, କେବେ କେବେ ଖାଇନାହାନ୍ତି।
ମିଲ ଖାଇନି ପୁଅ। ଆଉ
ମୁଁ ଭାରି ବାଧ୍ୟ କରେ ପା, ଜମା ଖାଆନ୍ତି ନାହିଁ, ଜମା ଖାଆନ୍ତି ନାହିଁ।
ତାମାନେ ଭାସ୍କର ବାବୁ, ଆପଣଙ୍କ କହିବା କଥାରୁ ଜଣାପଡ଼ିଗଲା ଯେ ଆପଣ କେବଳ ରୁବି ମ୍ୟାଡ଼ାମକୁ ଦେଖା କରିବାକୁ ଯାଆନ୍ତି, ଶାଶୁଙ୍କ ପ୍ରତି ଥିବା ଆପଣଙ୍କ ଯେଉଁ ସ୍ନେହ ସେଇଟା ସମ୍ପୂର୍ଣ୍ଣ ରୂପରେ ବାହାନା।
ନା ନା, ଛି, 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 ଇଏ କଣ? ଭାରି ଭଲ ପାଆନ୍ତି ମତେ ସେ, ମା ଭଳିଆ ଭଲ ପାଆନ୍ତି। ମୋ ଦେହ ଖରାପ ହେଲେ କହିବେ ମୁଣ୍ଡ ଖରାପ ହେଇଯିବ ତାଙ୍କର।
ହଁ ପରା।
ମୋ ଦେହ ଖରାପ ମଝିରେ ଭାରି ଝାଡ଼ା ହଉଥିଲା, ନେଇକି ଆଇଲେ ଔଷଧ, ନେଇକି ଆଇଲେ ପ୍ରୋଟିନ୍ ପାଉଡର, ନେଇକି ଆଇଲେ ଫଳମୂଳ ନେଇକି ଆଇଲେ, ଘର ଭର୍ତ୍ତି ପା, ଆମ ଘର ଖାଲି ଫଳମୂଳରେ ଭର୍ତ୍ତି କରିଦେଲେ। ଜଇଁ ପୁଅ
କାଇଁ, ଆମେ କଣ ସାଇ ପଡ଼ିଶା ହେଇକରି ଏତିକି ଟିକେ କରିପାରିନଥାନ୍ତୁ? ଆମେ କଣ ଭର୍ତ୍ତି କରିପାରିନଥାନ୍ତୁ?
କଲ ନାହିଁ, କଲ ନାହିଁ।
ନାଇଁ ସାର୍, ଏଇ ବୋଉଙ୍କ ଦେହ ଯେଉଁ ଖରାପ ହେଇଥିଲା, ମୋତେ ରୁବି ଫୋନ୍ କରିକି କହିଥିଲେ, ତମେ ଆସୁନ ଟିକେ ଦେଖିଲେ ହୁଅନ୍ତାନି।
ମୁଁ ବୋଉଙ୍କ ପାଇଁ ସବୁ ଜିନିଷ ଆଣିକି ଆସିଥିଲି, ମେଡ଼ିସିନ ବି ଆଣିକି ଆସିଥିଲି।
ହଁ,
ଆଉ ଥରେ ତ ଇଏ ରୁବିଙ୍କ ସାନ ଭଉଣୀର ଜନ୍ମଦିନ ଥିଲା, ମୋତେ ସେଇଦିନ ଡାକିଥିଲେ, ମୁଁ ସେଦିନ ଆସିଥିଲି। ତାଙ୍କ ଜନ୍ମଦିନ ଦିନ ତାଙ୍କୁ ୱିଶ୍ କରିକି ପଳେଇଥିଲି।
କେକ୍ ଆଣିଥିଲେ, ଏଡ଼େ ବଡ଼ କେକ୍।
ବୋଉ, ତମେ ସେଇ କଥା ଏଇଠି କହିବ ନା?
ଆପଣ ଯୋଉ ଲାଜେଇ ଲାଜେଇ କହୁଛନ୍ତି, କେତେ ସମୟ ଯାଉଛି ଆପଣ ଜାଣିପାରୁଛନ୍ତି? କଥା ପଦେ କହୁନାହାନ୍ତି, ଅଧଘଣ୍ଟେ କାଳ ସମୟ ନେଉଛନ୍ତି।
ନା ନା, ସେ ଭାରି ନିରୀହ, ନିରୀହ, ଭାରି ନିରୀହ ପା।
ପ୍ରଥମେ ବସିଲେ ଆପଣ ଏଠି ଠିଆ ହେଇକି ହଲନ୍ତୁନି, ଏଠି ବସିଯାଆନ୍ତୁ। ପ୍ରଥମେ ବସିଯାଆନ୍ତୁ ଆପଣ ଏଠି।
ବସ ବସ ବସ।
ଶୁଣନ୍ତୁ, ଯାହା କଥାବାର୍ତ୍ତାରୁ ଜଣା ପଡ଼ିଲା ଯେ ମାଉସୀ ଆପଣ ଆପଣଙ୍କ ଝିଅ ରୁବିର ନିର୍ବନ୍ଧ ସାରିଛନ୍ତି ଭାସ୍କର ବାବୁଙ୍କ ସାଙ୍ଗରେ, କିନ୍ତୁ ଆପଣଙ୍କର ମିନିମମ୍ କର୍ତ୍ତବ୍ୟ ଥିଲା ସାହି ପଡ଼ିଶାରେ ଜଣେଇବା।
ହଁ,
ଯେହେତୁ ଆମେମାନେ ସମସ୍ତେ ଗୋଟେ ସମାଜ, ସାହି ସମାଜ, ସାହି ପଡ଼ିଶାରେ ରହୁଛେ, ସମାଜକୁ ନେଇ ବଞ୍ଚୁଛେ, ଆପଣ ସେତିକି ଜଣେଇବାଟା ଉଚିତ ମନେ କଲେ ନାହିଁ, ଯୋଉଥିପାଇଁ ମଉସା ଜାଣିପାରିଲେନି, ଆଉ ସେଥିପାଇଁ ସେ ବିଭିନ୍ନ ପ୍ରକାର କଥା ଆସିକି ଏଠି କହିଲେ। ଆଚ୍ଛା, ଆପଣ ଝିଅର ନିର୍ବନ୍ଧ କରିଦେଲେ, ସାହି ପଡ଼ିଶାରେ ଜଣେଇବାଟା କ'ଣ ଉଚିତ ମନେ କଲେ ନାହିଁ?
ଆମ ମୁହଁରେ ଟିକେ ଘାଣ୍ଟ ବାଜିଲାନି।
ତାପରେ ଭାସ୍କର ବାବୁ, ଆପଣଙ୍କୁ ବି ମୋର ଟିକେ ଅନୁରୋଧ ରହିବ, ବାହାଘର ଯେହେତୁ ହେଇନାହିଁ, ଆପଣ ଟିକେ ଯିବା ଆସିବାଟା କମ୍ କରନ୍ତୁ। ଆପଣ ତ ଆସିକି ଜଳଖିଆ ଖାଇସାରିଲେଣି ମ୍ୟାଡ଼ାମଙ୍କ ହାତରୁ, ଏଇଟା କେତେ ଦୂର ଠିକ୍?
ବାସ୍।
ନାଇଁ ନାଇଁ, 2 ମାସ ଆଉ ବାକି ରହିଲା, ସରି।
2 ମାସ ବାକି ରହିଲା, ଆପଣ ସେ 2 ମାସ ଟିକେ ଘରେ ରହିଯାଆନ୍ତୁ, ନିଜକୁ ଟିକେ ଅଟକେଇ ଦିଅନ୍ତୁ। ଏମିତି କାହିଁ ହେଉଛନ୍ତି ଆପଣ? ଠିକ୍ ଅଛି, ଏବେ ଆପଣ ଆସନ୍ତୁ, ଆମେ ଆଶା ରଖୁଛୁ ଆପଣ ଆମର କଥା ନିହାତି ଭାବରେ ରଖିବେ।
ଘର ଆଡ଼େ ଯିବ ପା, ଚାଲ ମତେ ଟିକେ
ସେ ଯିବେ,
ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇକି ଯିବି।
ଛାଡ଼ିଦବ ଘର ଆଡ଼େ। ହଁ ଚାଲ।
ବାହାରୁ ଛାଡ଼ି ଦେଇ ଯିବେ, ଘରକୁ ଆଉ ଯିବେନି।
ବୋଉ ଆସନ୍ତୁ।
ହଁ ହଁ, ଭାସ୍କର ବାପା ଆଉଛି।
ଭାସ୍କର ବାବୁ, ହଁ, ଶାଶୁ ମାଙ୍କୁ, ଓହୋ, ଶାଶୁ ମାଙ୍କୁ ଛାଡ଼ିବେ, ଘରକୁ ଯିବା ଦରକାର ନାହିଁ, ଯାଆନ୍ତୁ, ଆସନ୍ତୁ।
ହଁ, ସେଇ ଘର ବାଟେ ଛାଡ଼ି ଦେଇକି ଯିବି। ଆଜ୍ଞା
ହଁ, ଘରକୁ ଯିବେନି, ଚାଲନ୍ତୁ।
ଖାଇ ପିଇକି ଯିବ, ଚାଲ
ବଟ
ମଉସା,
ଖାଇକି ଯିବ।
ନାଇଁ, ଟିଫିନ ଯାଏଁ ଗଲଣି, ବିଲି ଯାଏଁ ଖାଇକି ଯିବ ଯା।
ଭାସ୍କର, ତମେ କଣ କରୁଛ?
ଓ ବଟ ମଉସା, ସିଏ ଟିଫିନ ଖାଇଲେ କି ଲଞ୍ଚ କଲେ ଆପଣଙ୍କର ଏତେ କ'ଣ?
ବୋଉ ଆସ୍ତେ ଆସନ୍ତୁ, ବୋଉ ଆସ୍ତେ।
ମୁଁ କାହିଁ ସେ କଥାରେ ପଡ଼ିଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ଆଜ୍ଞା ଯିବି କି?
ଆପଣ ଆସନ୍ତୁ, ଆପଣଙ୍କୁ ଧନ୍ୟବାଦ କଥା ଉଠେଇଲେ, କିନ୍ତୁ କଥାଟା ଟିକେ ଭଲ ୱେରେ ଉଠେଇଥିଲେ ହେଇଥାନ୍ତା। ସେ ଯାହା ବି ହଉ, ଘଟଣା ଘଟିଗଲାଣି, ସେ ତ କଥା ଦେଇ ଗଲେ ଆପଣଙ୍କୁ ବାହାଘରକୁ ଡାକିବେ, ଆପଣ ଟିକେ ସନ୍ତୁଷ୍ଟ ହୁଅନ୍ତୁ, ଯାଆନ୍ତୁ।
ଡାକିଲେ କିଏ ଯାଉଛି ମ?